ଜଣେ ବୁଦ୍ଧିଜୀବୀ ହିସାବରେ ମୁଁ କହିବି, ବାସ୍ତବରେ ଯାହା ବର୍ତ୍ତମାନ ଘଟିଛି, ମିଷ୍ଟର ପାଣ୍ଡିଆନ ଦୀର୍ଘ ଦିନ ଧରି ଏ କାର୍ଯ୍ୟକ୍ରମ ତ୍ୱରାନ୍ୱିତ କରିଛନ୍ତି ଏବଂ ଆମେ ସମସ୍ତେ ଖୁସି ହେବା କଥା। ବିଶେଷ ଭାବରେ ମୁଁ କଟକର ବାସିନ୍ଦା ଭାବରେ କହିବି, କଟକ ସହର ଏକ ନୂଆ ରୂପ ପାଇଛି। ତା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବା ତାଙ୍କର ସଚିବ ଶ୍ରୀଯୁକ୍ତ ପାଣ୍ଡିଆନ ହୁଅନ୍ତୁ, ପାଣ୍ଡିଆନ ଆଉ କଟକରେ ପ୍ରଥମ ଆମେ ଦେଖିଛୁ କଟକ ସହରକୁ ରାତି 3ଟାରେ ଆସୁଛନ୍ତି ଏବଂ ଦେଖିଲା ପରେ ପରେ ତାଙ୍କର କଟକ ବଡ଼ ମେଡ଼ିକାଲ କେମିତି ପ୍ରସାର ହେବ, ଯେଉଁଟାକି ବିଶ୍ୱସ୍ତରୀୟ ମେଡ଼ିକାଲରେ ପରିଣତ ହେଇଛି। ଏବଂ ଆପଣ ବାଦାମବାଡ଼ି ଦେଖୁଛନ୍ତି, ଏକ ଜାତୀୟ ସ୍ତରର ବସଷ୍ଟାଣ୍ଡରେ ବର୍ତ୍ତମାନ ସେଇଟା ଗୋଟେ ପରିଣତ ହେବାକୁ ଯାଉଛି ଏବଂ ଆନନ୍ଦର କଥା। ଏବଂ କଟକ ସହରରେ ଯିଏ ଆସୁଥିଲା, ସେ କଟକକୁ ପଶିଲା ବେଳେ ଚିନ୍ତା କରୁଥିଲା ମୁଁ କେମିତି ବାହାରିବି। ଆଜି ଆମେ ସମସ୍ତେ ଅନ୍ତତଃ ଖୁସି ହେବା କଥା, କଟକର ରାସ୍ତାଘାଟ ଯେଉଁଭଳି ଭାବରେ ବିକାଶ ହେଇଛି ଏବଂ 6 ଟିକିଆ ଲେନ୍ରେ ପରିଣତ ହେଇଛି। ଏହା ସହିତ ଆପଣ ବାଲିଯାତ୍ରା ପଡ଼ିଆ ଦେଖିଛନ୍ତି, ବାଲିଯାତ୍ରା ପଡ଼ିଆର ଯେଉଁଭଳି ବିକାଶ ହେଇଛି, ତା ସହିତ ଆପଣ ଅନ୍ୟାନ୍ୟ କାର୍ଯ୍ୟକ୍ରମ, ବିଭିନ୍ନ କାର୍ଯ୍ୟକ୍ରମ ନେଇଛନ୍ତି। ଏହାଦ୍ୱାରା ମୁଖ୍ୟ ଯଦି ଆମେ କଥା ଚିନ୍ତା କରିବା, ତାହେଲେ ନିଶ୍ଚିତ ଭାବରେ ପାଣ୍ଡିଆନଙ୍କର ଏଥିରେ ଏହାର ମୁଖ୍ୟ ଏହା ଦେହରେ ଯିବ। କିନ୍ତୁ ଯଦି ଏଇଭଳି ଭାବରେ ସେ କେବଳ କଟକ ସହରକୁ ଦେଖିନାହାନ୍ତି, ଚଣ୍ଡୀ ମନ୍ଦିର ବିକାଶଠୁ ଆରମ୍ଭ ସମଲେଶ୍ୱରୀଙ୍କ ବିକାଶ କଥା କୁହନ୍ତୁ, ଶ୍ରୀ ଜଗନ୍ନାଥଙ୍କ ମନ୍ଦିରର ବିକାଶଠୁ ଆରମ୍ଭ କରି ବଲାଙ୍ଗୀର ବା ଶୈବପୀଠ କଥା କୁହନ୍ତୁ, ବିଭିନ୍ନ ଦେବାଦେବୀ ମନ୍ଦିର ପ୍ରତିଷ୍ଠା, ମନ୍ଦିରର ବିକାଶ କ୍ଷେତ୍ରରେ ମଧ୍ୟ ତାଙ୍କର ଭୂମିକା ଅଗ୍ରଗଣ୍ୟ। ତେଣୁ ଏଭଳି ଜଣେ ଯିଏ ଆମ ପ୍ରଶାସନିକ କ୍ଷେତ୍ରରେ ବିଭିନ୍ନ ଭାବରେ ଆମେ ଦେଖିଛେ, ଏଭଳି ବ୍ୟକ୍ତି ନାହାନ୍ତି ଯିଏକି ଏଭଳି ନିଜେ ନିଜର ମାନେ ଦୁଃସାହସ କଲା ଭଳି କାର୍ଯ୍ୟ କରି ସେ ୟାକୁ ସଫଳ, କାରଣ ଏଇଟା ସେ ନିଜେ ଉପଲବ୍ଧି କରିଛନ୍ତି, ଏଭଳି କାର୍ଯ୍ୟ କଲେ ମୋତେ ବିପଦକୁ ସହିବାକୁ ପଡ଼ିବ, କିନ୍ତୁ ତଥାପି ସେ ଭ୍ରୂକ୍ଷେପ ନ କରିକି କରୁଛନ୍ତି। ଏଥିରେ ଆମେ ସମସ୍ତେ ଖୁସି ହେବା କଥା। ଓଡ଼ିଶା ହେଉଛି ଏଭଳି ଏକ ରାଜ୍ୟ, ସଂସ୍କୃତି ପ୍ରିୟ ରାଜ୍ୟ ଏବଂ ଅନ୍ୟକୁ ସମ୍ମାନ ଦିଏ। ଓଡ଼ିଶାର ଯେଉଁ ସଂସ୍କୃତିଟି ରହିଛି, ସେ କେବଳ ତାଙ୍କର ବରିଷ୍ଠମାନଙ୍କୁ ସମ୍ମାନ ଦେଇଛନ୍ତି, ପ୍ରଶାସନିକୁ ସମ୍ମାନ ଦେଇଛନ୍ତି, ନେତା, ବିଦ୍ୱାନ, ସଂଗ୍ରାମୀ ସମସ୍ତଙ୍କୁ ସମ୍ମାନ ଦେଇଛନ୍ତି। ତେଣୁ ଓଡ଼ିଶାରେ ଏଭଳି କାର୍ଯ୍ୟ ଘଟିବା ଅତ୍ୟନ୍ତ ନିନ୍ଦନୀୟ। ମୋତେ ଲାଗୁଛି ଏହା ନିଶ୍ଚିତ ଭାବରେ ଅତ୍ୟନ୍ତ ଆମେ ସମସ୍ତେ ତାକୁ ନିନ୍ଦା କରିବା କଥା। ଦ୍ୱିତୀୟ ହେଉଛି, ଇଏ ଗୋଟେ ଅସହିଷ୍ଣୁତାର କଥା ଉଠୁଛି ଏବଂ ୟାକୁ ଆମେ ଏଭଳି ଅସହିଷ୍ଣୁତାକୁ ସମସ୍ତେ ଅନ୍ତତଃ ଏଠୁ ବିରତ ରହିବା ଉଚିତ ଏବଂ ଓଡ଼ିଶାର ମାନ ମର୍ଯ୍ୟାଦା ବୃଦ୍ଧିରେ ଅନ୍ତତଃ ଜଣେ ପ୍ରଶାସନିକ ଅଧିକାରୀଙ୍କୁ ଏଭଳି କରିବା ଠିକ୍ ନୁହେଁ।